Hello everyone, welcome to my channel Swapna Tutorial. ଆମେ ସରଳ ସହ ସମୀକରଣର ସର୍ଟ କ୍ୱେଶ୍ଚନ୍ କରିଥିଲେ କିଛି, ଆଜି ଲଙ୍ଗ କ୍ୱେଶ୍ଚନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନଟା କହିଛି ଯେ 2x minus y minus 5 is equals to 0, x plus 3y minus 9 is equals to 0, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ସରଳ ସହ ସମୀକରଣକୁ ସମାଧାନ କରିବା ପାଇଁ ଆମର ତିନିଟା ପ୍ରୋସେସ୍ ଅଛି। ଗୋଟେ ହେଲା ବଜ୍ର ଗୁଣନ, ଆଉ ଗୋଟେ ପ୍ରତିକଳ୍ପନ, ଆଉ ଗୋଟେ ହେଲା ଅପସାରଣ ପ୍ରଣାଳୀ। ସେ ତିନିଟା ପ୍ରଣାଳୀରୁ ଗୋଟେ ଗୋଟେ ଅଙ୍କ ଆଜି କରିବା, ଯେମିତି ତୁମେ ପ୍ରଣାଳୀ ଗୁଡ଼ିକ ଜାଣିଯିବ। ଗୋଟେ କ୍ରାମର୍ସ ରୁଲ୍ ଅଛି, ଆଉ ଯାହା ବାକି ରହିଲା ନେକ୍ସଟ ଭିଡ଼ିଓରେ କରିବା, ହେଲା। ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ, ହେଲା। ଫାର୍ଷ୍ଟ କହୁଛି 1 ନମ୍ବର, ଏଇଟା ଆମକୁ ବଜ୍ର ଗୁଣନ ପ୍ରଣାଳୀ କରିବା ପାଇଁ କହିଛି। 2x minus y minus 5 is equals to 0, ଆଉ ଗୋଟେ x plus 3y minus 9 is equals to 0। ବଜ୍ର ଗୁଣନ ସମାଧାନ କରିବା ପୂର୍ବରୁ ଆମକୁ a1 a2, b1 b2, c1 c2 ଚିହ୍ନିବା ପାଇଁ ପଡ଼ିବ। ପ୍ରଥମ ଯେଉଁ ଇକ୍ୱେସନଟା ଆମର ଅଛି, ସେଠି a1ଟା 2, x ର ସହଗ ଯେତିକି, b1 ହେଲା -1, c1 ହେଲା -5, a2 ହେଲା +1 x ର ସହଗ, b2 ହେଲା y ର ସହଗ +3, c2 ହେଲା ସଂଖ୍ୟା ଯୋଉଟାକି -9। A1 b1 c1 ପ୍ରଥମ ଇକ୍ୱେସନରୁ, a2 b2 c2 ଦ୍ୱିତୀୟ ଇକ୍ୱେସନରୁ ପାଇଲେ। ସୂତ୍ର ବହୁତ ବଡ଼ଟେ, ମୁଖସ୍ଥ କରିବା ପାଇଁ କଷ୍ଟ ଲାଗୁଥିବ, ମୁଖସ୍ଥ କରିବା ଦରକାର ନାହିଁ। ଏମିତି ଲେଖିଦବ, ଫାର୍ଷ୍ଟ x, ତାପରେ y, z ନାହିଁ ସେଥିପାଇଁ 1, x y 1, ହେଲା। କ'ଣ ତାପରେ ମନେ ରଖିବ? BC minus BC, CA minus CA, AB minus AB। ଏଇଟା କେମିତି ମନେ ରହିବ? A B C first ଏଇଠୁ ଆରମ୍ଭ ହବ, ଉପରେ ରଖିବ ବି କୁ, ବି ରୁ ସି, BC, C ରୁ ଏ, CA, ପୁଣି ଏ ରୁ ବି, ଏ ବି, ସାଇକ୍ଲିକ ଅର୍ଡରରେ BC CA A B, ହେଲା। ତାପରେ କ'ଣ କରିବେ ନା ଖାଲି 1 2 2 1, 1 2 2 1, 1 2 2 1, ମନେ ରହିଯିବ ଆରାମସେ। B1 C2 minus B2 C1, x by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1, ହେଲା। ଏମିତି କରିକି ତୁମେ ସୂତ୍ରଟାକୁ ମନେ ରଖିପାରିବ। ତାହେଲେ x by b1 c2 ହେଲେ କେତେ ହେଇଯିବ? B1 minus 1, c2 minus 9, ଫେଡ଼ାଣ b2 କେତେ? 3, c1 କେତେ? -5। ଏଠି ଆମେ ଲେଖିଦେଇଛନ୍ତି a1 b1 c1 ସବୁ ଦେଖିପାରୁଥିବ। c1 a2 -5 ଗୁଣନ 1 ଫେଡ଼ାଣ c2 a1 -9 ଗୁଣନ 2 is equals to 1 by a1 b2 2 ଗୁଣନ 3 ଫେଡ଼ାଣ a2 b1 1 ଗୁଣନ -1। ମାଇନସ୍ ଯୋଉଟା ଅଛି ବ୍ରାକେଟରେ ରଖିଦେବ। -1ରେ -9 ଗୁଣିଲେ କ'ଣ ହବ? +9। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯାଏ। ଫେଡ଼ାଣ ଥିଲା -3 ଗୁଣନ, ସରି, 3 ଗୁଣନ -5 କେତେ? -15। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +15। ଏଇଠି ମାଇନସ୍, ସେଟା ମାଇନସ୍ ମିଶିକି, ସରି, ଗୁଣନ ହେଲା ବେଳେ ପ୍ଲସ୍ ହେଇଯିବ। Is equals to y by -5ରେ 1 ଗୁଣିଲେ -5, ଇଏ ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 9 ଦୁନେ 18, is equals to 1 by 2 3 6, -1ରେ -1 ଗୁଣିଲେ +1, ଏକକେ 1। ଏକ୍ସ ବାଇ 15ରେ 9 ମିଶିଲେ କେତେ ହବ? 24, is equals to y by 18ରୁ 5 ଫେଡ଼ିଲେ କେତେ ହବ? 13। ମାଇନସ୍ ଗୋଟେ ଅଛି, ପ୍ଲସ୍ ଗୋଟେ ଅଛି, ବଡ଼ରୁ ସାନଟା ଫେଡ଼ା ହବ। ବଡ଼ରେ ପ୍ଲସ୍ ଚିହ୍ନ ଅଛି ମାନେ ପ୍ଲସ୍ ରହିବ, +13। ତାପରେ 1 ବାଇ 6 1 7। ଏତିକି ଆରାମସେ ପାଇଯିବ। ତାହେଲେ x by 24 is equals to 1 by 7, ସଂଖ୍ୟାଟା ସହିତ ସମାନ କରିବା। ତାହେଲେ ଏଇ 24ଟା ବଜ୍ର ଗୁଣନ ହେଇକି ଉପରକୁ ପଳେଇବ। ତାହେଲେ x is equals to 24 by 7, x ର ମୂଲ୍ୟ ପାଇଗଲେ। ତାପରେ କହିଛି y by 13 is equals to 1 by 7, ୟା ସହିତ ବି ସମାନ। ତାହେଲେ y is equals to କେତେ ହବ? 13 ବାଇ 7, 13ଟା ଆସି ଗୁଣନ ହେଇଗଲା, 13 ବାଇ 7। ସମାଧାନ କର ମାନେ x ଆଉ y ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ x ର ମୂଲ୍ୟ ହେଲା 24 ବାଇ 7, y ର ମୂଲ୍ୟ କେତେ? 13 ବାଇ 7। ବୁଝିଛ? ଏଇ ସୂତ୍ରଟା ବଡ଼ଟା ଦେଖାଯାଏ, ତୁମେ ତାକୁ ଏମିତି ମନେ ରଖିବ, ଆରାମସେ ମନେ ରହିଯିବ ଆଉ ଇଜିଲି ଅଙ୍କଟାକୁ କରିପାରିବ। ଏଟା 5 ମାର୍କ ପଡୁଥିବ, ଆରାମସେ ସହଜରେ ତୁମେ 5 ମାର୍କ ପାଇପାରିବ। ତିନିଟା ପ୍ରୋସେସ ଭିତରୁ ନିହାତି ଗୋଟେ ପ୍ରୋସେସ ପଡ଼ିବ ପରୀକ୍ଷାରେ, ତେଣୁକରି ତୁମେ ତାକୁ ଭଲସେ ପ୍ରାକ୍ଟିସ କରିବ। ତିନିଟା ଯାକ ପ୍ରୋସେସ ଚାରିଟା ପାଞ୍ଚଟା ଲେଖାଏ ଅଙ୍କ ପ୍ରାକ୍ଟିସ କରିଦେବ, ତୁମର 5 ମାର୍କ ଆରାମସେ ଆସିଯିବ, ହେଲା। ତାପରେ କହୁଛି 2x plus 3y minus 8 is equals to 0, 3x plus y minus 5 is equals to 0 ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରାଯାଏ ନା, ଏ ଦୁଇଟା ଇକ୍ୱେସନ ଭିତରୁ ଯେକୌଣସି ଗୋଟେ ଇକ୍ୱେସନରେ x କୁ y ଆକାରରେ ନହେଲେ y କୁ x ଆକାରରେ ପ୍ରକାଶ କରାଯାଏ। ଆମେ ସର୍ଟ କ୍ୱେଶ୍ଚନରେ ଗୋଟେ ସେମିତି କରିଥିଲେ, x କୁ y ଆକାରରେ ପ୍ରକାଶ କରିଥିଲେ। ସେମିତି ପ୍ରକାଶ କରିକି ତା ମୂଲ୍ୟଟାକୁ ଆଣିକି ଦ୍ୱିତୀୟ ଇକ୍ୱେସନରେ ବସାଯାଏ। କେମିତି କରାଯାଏ ଦେଖିବା। ଫାର୍ଷ୍ଟ ଇକ୍ୱେସନଟା ଆମର କ'ଣ ଦେଇଛି? 2x plus 3y minus 8 is equals to 0। ଯଦି y କୁ x ଆକାରରେ ପ୍ରକାଶ କରିବା, 3y is equals to କେତେ ହେବ? ମାଇନସ୍ 8ଟା ଏପଟକୁ ଆସିଲେ ପ୍ଲସ୍ 8 ହେଇଯିବ। ପ୍ଲସ୍ 2x ଟା ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 2x। ତାହେଲେ y is equals to 8 minus 2x, ତିନିଟା ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା ନା। ଏଇଟା ହେଲା y ଟା x ଆକାରରେ ପ୍ରକାଶ ହେଇଗଲା। ଏଇଟା ଇକ୍ୱେସନ 1 ଦେଇଦେବା। ହେଲା, ଆମର ଇକ୍ୱେସନଟା କେତେ ଥିଲା? 3x plus y minus 5 is equals to 0। ଏଇ ଇକ୍ୱେସନରେ ଯୋଉଠି y ଅଛି, ସେ ମୂଲ୍ୟଟା କ'ଣ କି ଏଠି ପକେଇବା। ତାହେଲେ 3x plus 8 minus 2x by 3 minus 5 is equals to 0। ତାହେଲେ ଲସାଗୁ କେତେ ହେଇଯିବ? 3, ହର ଗୋଟିଏ ଅଛି, 3। 3 ତିରି 9x, 3ରେ 3 ହରଣ କଲେ 1, 1ଟାକୁ ନେଇକି ଗୁଣନ କଲେ ସେତିକି ରହିବ, 8 ମାଇନସ୍ 2x, minus ଚିହ୍ନ ଥିଲା ରହିବ, 3 ପଞ୍ଚା 15। ଯୋଉଠି ହର କିଛି ନାହିଁ, ଲବ ସହିତ ଯାଇକି ଲସାଗୁଟା ଗୁଣନ ହେଇଯିବ। ଯେମିତିକି ଏଇଠି 3 ତିରି 9x ହେଲା, ଏଠି 3 ପଞ୍ଚା 15 is equals to 0। 9x minus 2x କେତେ ହେବ? 7x। 8 ଫେଡ଼ାଣ 15 କେତେ ହେବ? ମାଇନସ୍ 7। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ୁଛନ୍ତି। ତିନିଟା ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। 0ରେ 3 ଗୁଣନ କଲେ କେତେ ହେଇଯିବ? 0। 7x minus 7 is equals to 0 ହେଲେ 7x is equal to minus 7ଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 7। ତାହେଲେ x is equals to 7 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। 7ରେ 7 ହରିଲେ କେତେ? 1। x ର ମୂଲ୍ୟ ପାଇଗଲେ। ଦରକାର କ'ଣ? Y ର ମୂଲ୍ୟ। ତାହେଲେ ଏଇ x ର ଭ୍ୟାଲୁଟାକୁ ନେଇକି y ରେ ପକେଇଦେବା। ଲେଖିପାରିବ x ର ମୂଲ୍ୟ ଇକ୍ୱେସନ 1 ବା ସମୀକରଣ 1ରେ ପକାଇଲେ କ'ଣ ହେଇଯିବ? Y is equals to 8 minus 2x by 3 ଥିଲା, 8 minus 2 into x ର ମୂଲ୍ୟ କେତେ ପାଇଛନ୍ତି? 1 ବାଇ 3, ଯୋଉଟାକି 8 ମାଇନସ୍ 2 କେ 2 ବାଇ 3, 8ରୁ 2 ଗଲେ କେତେ? 6। 6 ବାଇ 3 ହେଲେ କେତେ ହେଇଯିବ? 2। ତାହେଲେ x ର ମୂଲ୍ୟ 1, y ର ମୂଲ୍ୟ 2। ତୁମେ ଯଦି ସେକେଣ୍ଡ ଇକ୍ୱେସନରୁ y ଟାକୁ x ଆକାରରେ ପ୍ରକାଶ କରିକି ନେଇକି ଫାର୍ଷ୍ଟରେ ପକେଇଥାନ୍ତ, ସେ ସମାନ ଉତ୍ତର ହେଇଥାନ୍ତା। ଯୋଉଟା ବି କରିପାରିବ। ମୁଁ ଫାର୍ଷ୍ଟ ଇକ୍ୱେସନ ଯୋଉଟା ପ୍ରଥମ ସମୀକରଣଟାରୁ y ର ମୂଲ୍ୟ ବାହାର କଲି x ଆକାରରେ, ସେଇ y ର ମୂଲ୍ୟଟାକୁ ନେଇକି ଦ୍ୱିତୀୟ ସମୀକରଣରେ ପକେଇଲି। ପକେଇଲା ପରେ ଦୁଇଟା ଯାକ x ହେଇଯାଉଛି ଅଜ୍ଞାତ ରାଶି। ତାହେଲେ ସେଠୁ ସମାଧାନ କଲା ପରେ x ର ମୂଲ୍ୟ ପାଇଯିବା। ସେଇ x ର ମୂଲ୍ୟଟାକୁ ଏଇଠି ଆଣିକି ପକେଇଦେଲେ y ର ମୂଲ୍ୟ ପାଇଯିବା। ସେ x ର ମୂଲ୍ୟଟାକୁ ଏଠି ପକେଇଲେ ବି ପାଇପାରିବା, ଏଇଠି ପକେଇଲେ ବି ପାଇପାରିବା। ଏଇଠି ପକେଇଲେ ସହଜ ହବ, ଛୋଟଟା ତ ସେଇଥିପାଇଁ ହେଲା। ତାପରେ ନେକ୍ସଟ କ'ଣ ଦେଇଛି? 2 ନମ୍ବରରେ ଦେଖ, କହିଛି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ଫାର୍ଷ୍ଟଟା କଲେ ତୁମେ ତାକୁ ସେଇଭଳିଆ କରିବ, ତା ଆନ୍ସର କରିକି ପରୀକ୍ଷା ଦର୍ପଣରେ ତୁମର ଉତ୍ତର ଦେଇଛି, ତାକୁ ମେଳେଇବ। ପ୍ରୋସେସ ବୁଝିଗଲ, ଏବେ ଆରାମସେ କରିପାରିବ। କରିକି ମେଳେଇବ। ଯଦି ନ ହୁଏ, କମେଣ୍ଟ ସେକ୍ସନରେ ଜଣେଇବ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବା। ହେଲା, ତାପରେ କହୁଛି 2 ନମ୍ବର ବି ଯେ 2x plus 3y minus 8 is equals to 0, 3x plus y minus 5, sorry, minus 5 is equals to 0। କ'ଣ କହିଛି ନା ଅପସାରଣ ପ୍ରଣାଳୀରେ ସମାଧାନ କର। ଅପସାରଣ ପ୍ରଣାଳୀରେ କ'ଣ କରାଯାଏ? X କୁ ସମାନ କରିବା, ନହେଲେ y କୁ ସମାନ କରିବା। ଯାହାହେଲେ ଗୋଟେ ସମାନ କରିକି ତାପରେ ଯାଇକି ଆମେ ତାକୁ କାଟିଦେଲେ ସେଠି ଅପସାରିତ ହେଇଯିବ, ଏଲିମିନେଟ୍ ହେଇଯିବ। ଏଟାକୁ ଏଲିମିନେସନ ପ୍ରୋସେସ ବୋଲି କୁହନ୍ତି। ମୁଁ ଏଇଠି 3, ଏଇଠି 2 ଗୁଣିକି, ଏଠି 3 ଗୁଣିଲେ ଏଟା 6 ହେଇଯିବ, ଏଠି 2 ଗୁଣିଲେ ଏଟା ବି 6 ହେଇଯିବ, ଦୁଇଟା ସମାନ ହେଇଯିବ। ସେମିତି କରିପାରିବି। ତାହେଲେ ଏଇଠି 3 ଗୁଣି ଦେଲେ ଦେଖ, ଏଟା 3y ଅଛି, ଏଟାକୁ ଖାଲି y ଅଛି, ଏଠି 3 ମଲ୍ଟିପ୍ଲାଏ କରିଦେଲେ ହେଇଯିବ, ଏଟା ଇଜି ହେଇଯିବ। ଏଟା ହେଲା ଏଠି ଇକ୍ୱେସନ 1, ଏଟା ହେଲା ଇକ୍ୱେସନ 2। ଇକ୍ୱେସନ 1ଟା କ'ଣ ଅଛି? 2x plus 3y minus 8 is equals to 0। Equation 2 into 3, equation 2 ଯଦି 3 ଗୁଣନ କରିବା, 3 ଗୁଣନ କରିବା, 3 ତିରି 9x plus y ରେ 3 ଗୁଣିଲେ 3y minus 5 ରେ 3 ଗୁଣିଲେ minus 15 is equals to 0। ପ୍ଲସଟା minus ହବ, ଫେଡ଼ାଣ କରିବା। ଯେହେତୁ ଦୁଇଟା ଯାକ ସମାନ ଚିହ୍ନ ଅଛି, ସେଥିପାଇଁ ଫେଡ଼ାଣ କରିବା। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାନ୍ତା, ମିଶ୍ରଣ କରିକି ଡାଇରେକ୍ଟ କାଟି ଦେଇଥାନ୍ତେ। ଦୁଇଟା ସମାନ ଚିହ୍ନ ଅଛି, କଟିବନି, ପ୍ଲସ୍ 3y, ସେଥିପାଇଁ ଏଟାକୁ ଫେଡ଼ାଣ କରିବା। ଫେଡ଼ାଣ କଲେ କ'ଣ ହବ? ଯେତିକି ପ୍ଲସ୍ ଅଛି ସବୁଗୁଡ଼ା ମାଇନସ୍ ହେଇଯିବ, ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ। ପ୍ଲସ୍ 9 ଏକ୍ସଟା ମାଇନସ୍ 9x ହେଇଗଲା, ପ୍ଲସ୍ 3 ୱାଇଟା ମାଇନସ୍ 3 ୱାଇ ହେଇଗଲା, ମାଇନସ୍ 15ଟା ପ୍ଲସ୍ 15 ହେଇଯିବ। ସରି, ପ୍ଲସ୍ 3y minus 3y କଟିଯିବ।
2x minus 9x, 2ରୁ 9 ଫେଡ଼ିଲେ କେତେ? ମାଇନସ୍ 7। ଏଟା କେତେ ହବ? ମାଇନସ୍ 7x। Minus 8 plus 15, ତାମାନେ 15ରୁ 8 ଫେଡ଼ିବା, କେତେ ହବ? Plus 7 is equals to 0। Minus 7x is equals to plus 7ଟା plus ହେଲେ କ'ଣ ହେଇଯିବ? ମାଇନସ୍ 7। ମାଇନସ୍ ମାଇନସ୍ ଉଭୟ ପଟରୁ କଟିଯିବ। X is equals to 7 ହରଣ 7, 7ରେ 7 ହେଲେ କେତେ? 1। X ର ମୂଲ୍ୟ 1 ପାଇଗଲେ। ଏଇ x ର ମୂଲ୍ୟଟାକୁ ଏଇଠି ପକେଇ ବାହାର କରିପାରିବା, ଏଇଠି ପକେଇକି ବି ବାହାର କରିପାରିବା। ତାହେଲେ putting the value of x in equation 1, ମନେକର 1 ରେ ପକେଇବା ବା x ର ମୂଲ୍ୟକୁ ସମୀକରଣ 1 ରେ ପକେଇଲେ କ'ଣ ହବ? 2x plus 3y minus 8 is equals to 0। X ର କେତେ ପକେଇବା? 1 plus 3y minus 8 is equals to 0। 2 K 2, 2 minus 8 ହେଲେ କେତେ ହବ? ମାଇନସ୍ 6। 2 କେ 2, 2ରୁ 8 ପଡ଼ିଲେ ମାଇନସ୍ 6 is equals to 0। ତାହେଲେ 3y is equals to minus 6ଟା ଶେଷ ମାନ ଚିହ୍ନ ପଟେ ଆସିଲେ ପ୍ଲସ୍ 6 ହେଇଯିବ। Y is equals to 3ଟା ଗୁଣନ ହେଇଥିଲା, ପଟେ ଆସିଲେ ହରଣ ହେଇଯିବ। 6 ହରଣ 3 2। ତାହେଲେ x ଟା 1, y ଟା 2। ବୁଝିଛ? ଏ ତିନିଟା ପ୍ରୋସେସ୍ ଭଲସେ ପ୍ରାକ୍ଟିସ୍ କରିବ। ପରୀକ୍ଷା ଦର୍ପଣରୁ ଅଙ୍କ କର, ବହିରୁ କର, ଟେଷ୍ଟ ପେପରରୁ କର, ଯୋଉଠୁ ବି କରୁଛ ଭଲସେ ପ୍ରାକ୍ଟିସ୍ କରିବ, ହେଲା। ଆଉ ଯାହା ବାକି ରହିଲା ନେକ୍ସଟ ଭିଡ଼ିଓରେ ବୁଝିବା। ଆଜି ପାଇଁ ଏତିକି ଥିଲା। Thank you.